ରାତି 10ଟାର 10ଟି ବଡ଼ ଖବର। ବଲାଙ୍ଗୀର କଣ୍ଟାବାଞ୍ଜିର ଏସ୍ଡିପିଓ ହୃଷିକେଶ ମେହେରଙ୍କୁ ନିଲମ୍ବିତ କରାଯାଇଛି। ଗତ ମାସରେ କଣ୍ଟାବାଞ୍ଜିରେ ଏକ ହୋଟେଲରେ ଚଢ଼ଉ କରି ପୋଲିସ ବିପୁଳ ପରିମାଣର ଟଙ୍କା ଜବତ କରିଥିଲା। ପ୍ରେସମିଟ୍ କରି ପୋଲିସ 60 ଲକ୍ଷ ଟଙ୍କା ସହ ଜୁଆଡ଼ିମାନଙ୍କୁ ଧରିଥିବାର କଥା ଗଣମାଧ୍ୟମରେ କହିଥିଲା। ହେଲେ ଅଭିଯୋଗ ହେଲା, ପ୍ରକୃତରେ ପୋଲିସ ଯାହାକୁ ଜୁଆଡ଼ି କହୁଛି, ସେମାନେ ବାହାର ରାଜ୍ୟରୁ ଦାଦନ ଶ୍ରମିକ ନେବା ପାଇଁ ଓଡ଼ିଶା ଆସିଥିଲେ। ସେମାନେ ଥିଲେ ସର୍ଦ୍ଦାର, ଶ୍ରମିକମାନଙ୍କର ସର୍ଦ୍ଦାର। ଆଉ ଲଜ୍ରୁ ଜବତ ହୋଇଛି କୋଟିଏରୁ ଅଧିକ ଟଙ୍କା। ସେପଟେ ପୋଲିସ ଦାଦନ ଦଲାଲ ଆଉ ଇଟାଭାଟି ମାଲିକଙ୍କୁ ଜୁଆଡ଼ି ଦର୍ଶାଇ ଛାଡ଼ି ଦେଇଥିବାର ଅଭିଯୋଗ ଉଠିଥିଲା। ସେପଟେ ଜବତ ଟଙ୍କାରେ ଅନିୟମିତତା ହୋଇଥିବାର ଖୋଦ୍ ବଲାଙ୍ଗୀର ଏସ୍ପି ସ୍ପଷ୍ଟ କରିଥିଲେ। ତଦନ୍ତ ଦାବି ତେଜିବା ପରେ ଘଟଣାର ଯାଞ୍ଚ ଚାଲିଥିଲା। ଆଜି ଗୃହ ବିଭାଗ ପକ୍ଷରୁ କଣ୍ଟାବାଞ୍ଜି ଏସ୍ଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅର୍ଚ୍ଚନା ନାଗ ଗିରଫ ପରେ ରାଜଧାନୀରେ ହନି ଟ୍ରାପ୍ର ଗୁମର ଖୋଲିବାରେ ଲାଗିଛି। ଅନେକ ନେତା ଓ ମନ୍ତ୍ରୀଙ୍କ ସହ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀଙ୍କର ଫଟୋ ଏବେ ଭାଇରାଲ ହେଉଛି। ଏପରି ସମୟରେ କନକ ନ୍ୟୁଜ୍ ହାତରେ ଲାଗିଛି ଅର୍ଚ୍ଚନା ଦେଇଥିବା ଏକ ପୁରୁଣା ଏଫଆଇଆର୍ କପି, ଯେଉଁଥିରେ ଅର୍ଚ୍ଚନା ବିଜେପି ନେତା କନକ ବର୍ଦ୍ଧନ ସିଂଦେଓଙ୍କ ନାଁରେ ବଡ଼ ଅଭିଯୋଗ ଆଣିଛନ୍ତି। ଏଫଆଇଆର୍ଟି ହେଉଛି 2020 ମସିହାର। ଏଫଆଇଆର୍ରେ ଲେଖାଯାଇଛି, କନକ ବର୍ଦ୍ଧନ ସିଂଦେଓ କୁଆଡ଼େ ଅର୍ଚ୍ଚନାଙ୍କୁ ରାଜନୈତିକ କ୍ୟାରିୟର ବନେଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରଲୋଭନ ଦେଖାଇ ଯୌନ ଶୋଷଣ କରିଥିଲେ ବୋଲି ଅର୍ଚ୍ଚନା ଅଭିଯୋଗ ଆଣିଛନ୍ତି। କିନ୍ତୁ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଦେଖାଇ ତାଙ୍କୁ ବ୍ଲାକମେଲିଂ କରାଯାଇଥିବାର ଏତଲାରେ ଲେଖିଛନ୍ତି ଅର୍ଚ୍ଚନା ନାଗ। ହନି ଟ୍ରାପ୍ ଆଉ ବ୍ଲାକମେଲିଂ ମାମଲାରେ ଗିରଫ ହୋଇ ଜେଲର ଚାରି କାନ୍ଥରେ ପହଞ୍ଚିଛନ୍ତି ଅର୍ଚ୍ଚନା ନାଗ। ହନି ଟ୍ରାପ୍ରେ ସେ ବଡ଼ ବଡ଼ିଆଙ୍କୁ ଫସାଉଥିବାର ଅଭିଯୋଗ ହୋଇଛି। ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଭିଡିଓ ଦେଖାଇ ବ୍ଲାକମେଲିଂ କରି ଟଙ୍କା ଆଦାୟ କରୁଥିଲେ ଅର୍ଚ୍ଚନା। ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ଅର୍ଚ୍ଚନାଙ୍କ ବିରୋଧରେ ନୟାପଲ୍ଲୀ ଥାନାରେ ଦେଇଥିବା ଏତଲାର ଏକ୍ସକ୍ଲୁସିଭ କପି କନକ ନ୍ୟୁଜ୍ ହାତରେ ଲାଗିଛି। କିଭଳି ଅକ୍ଷୟ ପରିଜାଙ୍କୁ ହନି ଟ୍ରାପ୍ରେ ଫସାଇ ବ୍ଲାକମେଲ କରାଯାଉଥିଲା, ଏ ସମ୍ପର୍କରେ ଏଫଆଇଆର୍ରେ ଉଲ୍ଲେଖ ରହିଛି। ଅକ୍ଷୟ ପରିଜାଙ୍କଠାରୁ 3 କୋଟି ଟଙ୍କା ଆଦାୟ ପାଇଁ ଷଡ଼ଯନ୍ତ୍ର କରିଥିଲେ ଅର୍ଚ୍ଚନା ନାଗ। ଟଙ୍କା ଦେବାକୁ ମନା କରିବାରୁ କ୍ୟାରିୟର ବର୍ବାଦ କରିବା ପାଇଁ ଧମକ ମିଳିଥିଲା। ଏପରିକି ଅର୍ଚ୍ଚନା ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ହତ୍ୟା ଧମକ ଦେଇଥିବାର ଏତଲାରେ ଲେଖାଯାଇଛି। ପୁଣି ଥରେ ରୁଷ ୟୁକ୍ରେନ ଯୁଦ୍ଧ ଭୟଙ୍କର ରୂପ ନେଇଛି। ରୁଷ ସେନାର ଘନ ଘନ କ୍ଷେପଣାସ୍ତ୍ର ମାଡ଼ରେ ଥରି ଉଠିଛି ୟୁକ୍ରେନ। ରାଜଧାନୀ କିଭ୍ ସମେତ 17ଟି ଅଞ୍ଚଳରେ ରୁଷର ଭୟଙ୍କର ଆକ୍ରମଣରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବିଶେଷ କରି ଜନବସତି, ପାୱାର ଷ୍ଟେସନ ବା ଶକ୍ତି କେନ୍ଦ୍ରକୁ ମସ୍କୋ ସେନା ଟାର୍ଗେଟ କରିଛନ୍ତି। ମିଜାଇଲ ମାଡ଼ରେ 8 ୟୁକ୍ରେନ ନାଗରିକଙ୍କର ମୃତ୍ୟୁ ଆଉ 30ରୁ ଅଧିକ ଆହତ ହୋଇଛନ୍ତି। 2 ଦିନ ତଳେ କ୍ରିମିଆ ବ୍ରିଜରେ ବିସ୍ଫୋରଣରେ ପ୍ରତିଶୋଧ ଏବେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ନେଉଛନ୍ତି। 24 ଘଣ୍ଟା ଭିତରେ ରୁଷ ସେନା ପାଖାପାଖି 75ଟି ମିଜାଇଲ ମାଡ଼ କରିଛି। ଆକ୍ରମଣରେ ୟୁକ୍ରେନର ଅନେକ ସରକାରୀ କୋଠା ଧ୍ୱଂସ ହୋଇଛି। ସେପଟେ ୟୁକ୍ରେନ ମଧ୍ୟ ମୁଣ୍ଡ ନୁଆଇବ ନାହିଁ ବୋଲି କହିଛି। ଗାଁକୁ ଗଲା ଓଡ଼ିଆ ଫିଲ୍ମ। ଓଡ଼ିଆ ଫିଲ୍ମରୁ ଦର୍ଶକ ମୁହଁ ଫେରାଇ ନେଉଛନ୍ତି। ଅନ୍ୟପଟେ ଓଡ଼ିଆ ଫିଲ୍ମକୁ ରିଲିଜ୍ ପାଇଁ ହଲ୍ ମଧ୍ୟ ମିଳୁନାହିଁ। ଏପରି ସ୍ଥିତିରେ ଓଡ଼ିଆ ସିନେମାକୁ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଭିନ୍ନ ପ୍ରୟାସ କରାଯାଇଛି। ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମ ହଲ୍ରେ ନୁହେଁ, କଲ୍ୟାଣ ମଣ୍ଡପରେ ରିଲିଜ୍ ହୋଇଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁର କଲ୍ୟାଣ ମଣ୍ଡପରେ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ପ୍ରେମରେ ରିକ୍ସ ହେଲା ମୋତେ ଇସ୍କ। ଘୋଡ଼ା ଗାଡ଼ିରେ ଫିଲ୍ମର ମୁଖ୍ୟ ଅଭିନେତା ଓ ମୁଖ୍ୟ ଅଭିନେତ୍ରୀ ଶୋଭାଯାତ୍ରାରେ ଆସି ଫିଲ୍ମର ପ୍ରିମିୟର ଶୋରେ ଭାଗ ନେଇଥିଲେ। ଲୋକେ ଉତ୍ସାହର ସହ ଫିଲ୍ମ ଦେଖିଥିଲେ। ଟିକେଟର ଦାମ 70 ଟଙ୍କା ରଖାଯାଇଥିଲା। ଫିଲ୍ମର 3ଟି ଶୋ ହାଉସଫୁଲ୍ ଚାଲିଥିଲା ବେଳେ ଆଗକୁ 3 ଦିନ ଯାଏ ସବୁ ଟିକେଟ ବିକ୍ରି ହୋଇଯାଇଥିବାର ସୂଚନା ମିଳିଛି। ଯୌନ ସଚେତନତା ଅଭାବରୁ କୋମଳମତି ଛାତ୍ରଛାତ୍ରୀ ପଥଭ୍ରଷ୍ଟ ହେଉଛନ୍ତି। କନ୍ଧମାଳରେ ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଏବଂ ଗୋଟିଏ ମୃତ ସନ୍ତାନ ପ୍ରସବ କରି ଆଖି ବୁଜିଦେବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଛି, ଉଦ୍ବେଗ ତିଆରି କରିଛି। ଏହାକୁ ରୋକିବା ପାଇଁ ସ୍କୁଲରେ ଯୌନ ଶିକ୍ଷାର ଆବଶ୍ୟକତା ଅଛି କି ନା ନାହିଁ, ଏହାକୁ ନେଇ ବିଭିନ୍ନ ମହଲରେ ବିତର୍କ ଆରମ୍ଭ ହୋଇଛି। ସଚେତନତା ଜରିଆରେ କୁମାରୀ ମାତୃତ୍ୱ, ଯୌନ ଶୋଷଣ ଭଳି ଅପରାଧରୁ ପିଲାଙ୍କୁ ବଞ୍ଚାଇ ହେବ। ତେଣୁ ସ୍କୁଲଗୁଡ଼ିକରେ ଅନ୍ୟ ବିଷୟ ଭଳି ଯୌନ ଶିକ୍ଷାକୁ ପାଠ୍ୟକ୍ରମରେ ସାମିଲ କରିବା ସହିତ ଏ ପିଲାମାନଙ୍କୁ ଏ ଦିଗରେ ଶିକ୍ଷା ଦିଆଯିବା ଜରୁରୀ ବୋଲି ଶିକ୍ଷାବିତ୍ ଏବଂ ସାମାଜିକ କର୍ମୀମାନେ ମତ ଦେଇଛନ୍ତି।
କିନ୍ତୁ ସତର୍କ କରାଇ ଦେଇ ଶିକ୍ଷାବିତ୍ କହିଛନ୍ତି, ଯୌନ ଶିକ୍ଷା ଦେବା ଆଗରୁ ସ୍କୁଲରେ ପିଲାଙ୍କୁ ନୈତିକ ଶିକ୍ଷା ଦେବା ନିହାତି ଜରୁରୀ। ଧାମନଗର ଉପନିର୍ବାଚନ ଲଢ଼େଇ ପାଇଁ ରାଜ୍ୟର ତିନି ପ୍ରମୁଖ ଦଳ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି। ବିଜେଡି ଆଉ କଂଗ୍ରେସର ପ୍ରାର୍ଥୀ କିଏ ହେବ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ସମସ୍ତଙ୍କର ନଜର ରହିଛି କିଏ ହେବ ବିଜେଡିର ପ୍ରାର୍ଥୀ। ଏନେଇ ଦଳର ଘନ ଘନ ବୈଠକ ଚାଲିଛି। ସେପଟେ କଂଗ୍ରେସ ଆସନ୍ତାକାଲି ଧାମନଗର ପାଇଁ ପ୍ରାର୍ଥୀ ଘୋଷଣା କରିବ ବୋଲି ସୂଚନା ମିଳିଛି। ଦଳ ଏକାଠି ହୋଇ ପ୍ରଚାର କରିବ ଆଉ ବିଜେଡିକୁ କଡ଼ା ଟକ୍କର ଦେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି କଂଗ୍ରେସ। ଆଜି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ଧାମନଗରରେ ଘର ଘର ବୁଲି ପ୍ରଚାର କରିଛନ୍ତି। ଆଗକୁ ଗୁଜରାଟ ବିଧାନସଭାର ନିର୍ବାଚନ, ଏହା ପୂର୍ବରୁ ରାଜ୍ୟରେ ଡେରା ପକାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ହୋମଗ୍ରାଉଣ୍ଡରେ ଲଗାତାର ପାୱାର ଶୋ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରବିବାରଠୁ ମୋଦିଙ୍କର ତିନିଦିନିଆ ଗୁଜରାଟ ଗସ୍ତ ଆରମ୍ଭ ହୋଇଛି। ଆଜି ଗୁଜରାଟରେ ଆୟୋଜିତ ଏକ ରାଲିରୁ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟିକୁ ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସହରୀ ନକ୍ସଲ ବେଶ ବଦଳାଇ ଗୁଜରାଟରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନେ ରାଜ୍ୟର ଯୁବଗୋଷ୍ଠୀଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଚାହୁଁଛନ୍ତି। ତେବେ ବିଜେପି ଏହାକୁ କଦାପି ଗୁଜରାଟରେ ହେବା ପାଇଁ ଦେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପରଲୋକରେ ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 82 ବର୍ଷ ବୟସ୍କ ମୁଲାୟମ ସିଂଙ୍କର ନିଧନ ହୋଇଛି। ବରିଷ୍ଠ ରାଜନେତାଙ୍କ ବିୟୋଗରେ ଉତ୍ତରପ୍ରଦେଶର ରାଜନୀତିଠୁ ନେଇ ଜାତୀୟ ରାଜନୀତିରେ ଶୋକର ଛାୟା ଖେଳିଛି। ରାଷ୍ଟ୍ରପତିଙ୍କଠୁ ନେଇ ପ୍ରଧାନମନ୍ତ୍ରୀ ମୁଲାୟମ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଆଜି ଦିଲ୍ଲୀରୁ ତାଙ୍କ ପାର୍ଥିବ ଶରୀର ପୈତୃକ ସ୍ଥଳୀ ସୈଫଇରେ ପହଞ୍ଚିଛି। ନେତାଜୀଙ୍କର ଅନ୍ତିମ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଆସନ୍ତାକାଲି ମୁଲାୟମ ସିଂ ଯାଦବଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହେବ। ଅର୍ଥନୀତି ପାଇଁ ଘୋଷଣା ହେଲା ନୋବେଲ ପୁରସ୍କାର। 2022 ବର୍ଷ ପାଇଁ ତିନି ଜଣ ଅର୍ଥନୀତିଜ୍ଞଙ୍କୁ ମିଳିତ ଭାବରେ ସମ୍ମାନଜନକ ନୋବେଲ ପୁରସ୍କାର ମିଳିବ ବୋଲି ଘୋଷଣା କରାଯାଇଛି। ଅର୍ଥନୀତିଜ୍ଞ ବେନ୍ ବର୍ନାକେ, ଡଗଲସ୍ ଡାୟମଣ୍ଡ ଆଉ ଫିଲିପ ଡାବିକୁ ଏହି ସମ୍ମାନଜନକ ପୁରସ୍କାର ଦିଆଯିବ। ନୋବେଲ ସମିତି ତିନି ଅର୍ଥନୀତିଜ୍ଞଙ୍କର ନାମ ଘୋଷଣା କରି କହିଛନ୍ତି, ବ୍ୟାଙ୍କ ଆଉ ଆର୍ଥିକ ସଙ୍କଟ ଉପରେ ଏମାନଙ୍କର କାମ ଏହି ସମ୍ମାନ ଦେବା ପାଇଁ ତାଙ୍କୁ ଉପଯୁକ୍ତ କରିଛି। 2021 ମସିହାରେ ମଧ୍ୟ ଅର୍ଥନୀତିରେ ତିନି ଜଣ ଅର୍ଥନୀତିଜ୍ଞଙ୍କୁ ମିଳିତ ଭାବରେ ନୋବେଲ ପୁରସ୍କାର ଦିଆଯାଇଥିଲା।